ବାଥୁଡି ସମ୍ପ୍ରଦାୟର ବାର୍ଷିକ ବଡାମ ପୂଜା ପାଳିତ। ବାଥୁଡି ସମ୍ପ୍ରଦାୟର ଏକ ପାରମ୍ପରିକ ବାର୍ଷିକ ବଡାମ ଠାକୁରଙ୍କୁ ପୂଜା ଓ ଅଠରଦେଉଳ ଯାତ୍ରା ମହାଧୁମଧାମରେ ପାଳନ କରାଯାଇଛି। ବଡାମ ଠାକୁରଙ୍କ ଆଦିପୀଠ ଅଠରଦେଉଳ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ରହିଛି। ଏହି ଅଠର ଦେଉଳକୁ ବାଥୁଡି ସମ୍ପ୍ରଦାୟ ଏକ ପବିତ୍ର ଆଧ୍ୟାତ୍ମିକ ସ୍ଥାନ ଭାବେ ଗ୍ରହଣ କରନ୍ତି। ଏଠାକୁ ହଜାର ହଜାର ସଂଖ୍ୟାରେ ସମ୍ପ୍ରଦାୟର ଲୋକମାନେ ପାଦରେ ଚାଲି ଚାଲି ଠାକୁରଙ୍କ ଆଦିପୀଠରେ ପହଞ୍ଚିଥିଲେ। ସେଠାରେ ପାରମ୍ପରିକ ପୂଜା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ପୁରୁଷ ଓ ମହିଳା ଭକ୍ତ ଦୀର୍ଘ ରାସ୍ତା ପାଦରେ ଚାଲି ଚାଲି ଏହି ପୂଜାରେ ସାମିଲ ହୋଇଥିଲେ। ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରୁ ଭକ୍ତମାନେ ଆସି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଓ ବାରିପଦା ପଟୁ ପିଠାପଟା ଗେଟ୍ ଦେଇ ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରବେଶ କରିଥିଲେ। ଏହି ସମ୍ପ୍ରଦାୟର ରାଜା ଭାବେ ପରିଚିତ ବୃନ୍ଦାବନ ମହାପାତ୍ର ଅଠର ଦେଉଳରେ ପ୍ରତିବର୍ଷ ପୂଜା କରିଆସୁଥିଲେ। ମାତ୍ର ତାଙ୍କ ସ୍ୱର୍ଗାରୋହଣ ପରେ ତାଙ୍କ ପୁତୁରା ଚିତ୍ତରଞ୍ଜନ ମହାପାତ୍ର ପୂଜା ଅର୍ଚ୍ଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।